ଦୁର୍ଘଟଣାରେ ମହିଳା ମୃତ। 16 ନମ୍ବର ଜାତୀୟ ରାଜ୍ୟ ରାଜପଥର ଚରମ୍ପା ନିକଟସ୍ଥ ଆଇଟିଆଇ ରୋଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁଯାୟୀ, ଏକ ସ୍କୁଟି ଯୋଗେ ମହିଳା ଜଣକ ଯାଉଥିବା ସମୟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଓଭରଟେକ୍ କରି ଆସୁଥିବା OR 09 G 5903 truck ଚଢ଼ିଯାଇଥିଲା ସ୍କୁଟି ଚଳାଉଥିବା ମହିଳାଙ୍କ ଉପରେ। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣାର ଦୃଶ୍ୟ ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବାରୁ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ଲୋକଙ୍କୁ ବୁଝାସୁଝା ପରେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ମୃତ ମହିଳାଙ୍କର ଘର ଚରମ୍ପା ବରାଳ ପୋଖରୀ ଅଞ୍ଚଳର 1 ନମ୍ବର ୱାର୍ଡର ଶମ୍ଭୁନାଥ ଦଳେଇଙ୍କ 37 ବର୍ଷୀୟା କନ୍ୟା ଉର୍ବଶୀ ଦଳେଇ ବୋଲି ଜଣାପଡ଼ିଛି। ଅପରାହ୍ନ ସମୟରେ ଉର୍ବଶୀ ସ୍କୁଟି ଯୋଗେ ଚରମ୍ପାସ୍ଥିତ ନିଜ ଟେଲର ଦୋକାନକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଉର୍ବଶୀ ଦଳେଇ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ଝିଅ ଥିଲେ। ସେ ଅବିବାହିତ ଥିଲେ। ତାଙ୍କ ମୃତ୍ୟୁରେ ବରାଳ ପୋଖରୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.ଇନ୍।